ସାମ୍ବାଦିକଙ୍କୁ ପୋଲିସ ସୁରକ୍ଷାକର୍ମୀଙ୍କ ଆକ୍ରୋଶମୂଳକ ଆକ୍ରମଣ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ବଡ଼ବଜାର ଅଞ୍ଚଳ ଅନ୍ତର୍ଗତ ଦେଶୀ ବେହେରା ସାହିଠାରେ ପ୍ରସିଦ୍ଧ ଠାକୁରାଣୀ ଯାତ୍ରାର ଶୁଭଖୁଣ୍ଟ ସ୍ଥାପନ କାର୍ଯ୍ୟକ୍ରମ ସମୟରେ ଏକ ସଂସ୍ଥାର ଜଣେ ଭିଡ଼ିଓ ସାମ୍ବାଦିକ ବିକି ଜେନାଙ୍କୁ ବଡ଼ବଜାର ଥାନାର ଜଣେ ପୋଲିସ ସୁରକ୍ଷାକର୍ମୀ ନିଶାସକ୍ତ ଅବସ୍ଥାରେ ଆକ୍ରୋଶମୂଳକ ଭାବେ ଆକ୍ରମଣ କରିଛନ୍ତି। ସାମ୍ବାଦିକ ଜଣକ ନିଜ କାର୍ଯ୍ୟ ସମ୍ପାଦିତ ନିମନ୍ତେ ନିଜ ଦୁଇଚକିଆ ଯାନକୁ ରାସ୍ତା କଡ଼ରେ ରଖି ଯିବା ସମୟରେ ଏକ ପୋଲିସ ଗାଡ଼ିରେ ହଠାତ୍ ଆସି ତିନି ଜଣ ସୁରକ୍ଷାକର୍ମୀ ଉକ୍ତ ସାମ୍ବାଦିକଙ୍କ ମୁହଁକୁ ମାଡ଼ ମାରିଥିଲେ। ମାଡ଼ ମାରିବାର କାରଣ ପଚାରିବାରୁ ପୁଣି ଦୁଇ କର୍ମୀ ଆସି ପିଠି ଓ ଗୋଡ଼କୁ ମାଡ଼ ମାରିଥିଲେ। ଉକ୍ତ ଘଟଣାକୁ ଦେଖି ବହୁ ସାମ୍ବାଦିକମାନେ ପହଞ୍ଚି ଘଟଣାର ସତ୍ୟତା ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିଥିବା ବେଳେ ସେମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ ଉକ୍ତ ତିନି ଜଣ ପୋଲିସ ସୁରକ୍ଷାକର୍ମୀ। ଏହି ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ବଡ଼ବଜାର ଥାନାରେ ଏକ ଲିଖିତ ଆକାରରେ ସୂଚନା ଦେଇ ଥାନାଧିକାରୀ ପ୍ରଶାନ୍ତ ଭୂପତିଙ୍କ ସହ ଘଟଣାର ସମାଲୋଚନା କରିଥିଲେ। ପରେ ପୀଡ଼ିତ ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲ ନେଇ ପଞ୍ଜୀକୃତ କରିଥିଲେ ଏବଂ ଆଜି ସକାଳେ ସମୂହ ଭାବେ ବରିଷ୍ଠ ସାମ୍ବାଦିକମାନଙ୍କ ସମେତ ବହୁ ସାମ୍ବାଦିକମାନେ ଏସ୍ପିଙ୍କୁ ଦେଖାକରି ଘଟଣା ବିଷୟରେ ଅବଗତ କରାଇଥିଲେ। ଏହି ଘଟଣାକୁ କରିଥିଲେ। ତେବେ ଘଟଣାର ତଦନ୍ତ କରି ସେହି ତିନି ଜଣ ସୁରକ୍ଷାକର୍ମୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସେମାନଙ୍କୁ କିଛିଦିନ ପାଇଁ କାର୍ଯ୍ୟରୁ ନିଲମ୍ବିତ କରାଯିବା ସହ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ ବୋଲି ଏସ୍ପି ଡକ୍ଟର ଶ୍ରବଣ ବିବେକମ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।